ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାଳପୁରା ଗାଁର ରାମ ମନ୍ଦିର ଓ ଜିରିଡ଼ାମାଳି ଗାଁରୁ ଦୁର୍ବୃତ୍ତମାନେ ସିରିଜ ଲୁଟ୍ କରିଛନ୍ତି। ଯାହାକି ଜିରିଡ଼ାମାଳି ସ୍ଥିତ ଲକ୍ଷ୍ମୀନଗରରେ ମଳୟ ପଣ୍ଡାଙ୍କ ଗ୍ରୋସରୀ ଦୋକାନରୁ ନଗଦ 12,000 ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ଗ୍ରୋସରୀ ସାମଗ୍ରୀ ଲୁଟ୍ କରି ନେଇଛନ୍ତି ଦୁର୍ବୃତ୍ତ। ଏଥିସହିତ ଘର ଭିତରୁ କବାଟ ଭାଙ୍ଗି ମଳୟଙ୍କ ଭାଇ ରଖିଥିବା ଏକ ସ୍କୁଟିକୁ ମଧ୍ୟ ଦୁର୍ବୃତ୍ତମାନେ ନେଇଯାଇଛନ୍ତି।
ଗତକାଲି ରାତିରେ ଦୋକାନଟି ଚୋରି ହେଇଯାଇଛି। ମୁଁ 10ଟାରେ ଦୋକାନ ବନ୍ଦ କରି ଗଲି। ସକାଳ 5:30 ବେଳକୁ ଆସିଲା ବେଳକୁ ଦୋକାନ ଆଉ ତାଲା ଫାଲା ଭାଙ୍ଗି ଦେଇଛି। ତାପରେ କ୍ୟାସ୍ରୁ ଥିଲା 11,500, 12,000 ପାଖାପାଖି ସମଥିଙ୍ଗ, ତାକୁ ସବୁ ନେଇଯାଇଛନ୍ତି। ଦୋକାନରୁ ର୍ୟାକ୍ ସବୁ ଖାଲି କରିଦେଇଛନ୍ତି। ତାପରେ ପଛପଟେ ଘରଟାରେ ଥିଲା ଭାଇଙ୍କର ଗାଡ଼ିଟା, ସେଟାକୁ ବି ଭାଙ୍ଗିକି ନେଇଯାଇଛନ୍ତି। ଆଉ ତାପରେ 8-10 ଦିନ ତଳେ ଏବେ ଆମ ସାହିରେ ବି ଚୋରି ହେଇଛି, ସେଠି ଚୋରି ହେଇଛି। ପୋଲିସ ବାଲା ବି ଆସିଥିଲେ, ସେ ତାଙ୍କର ଇଏ କରିକି ଆଇଛନ୍ତି, ଇନକ୍ୱାରି କରିଗଲେ, କିଛି କିନ୍ତୁ ପଦକ୍ଷେପ ତା ବି କିଛି ନେଇନାହାନ୍ତି। ଦାବି କ'ଣ କହୁଛି, ଆମର ଏଠି ପୋଲିସ ପ୍ରୋଟେକ୍ସନ୍ ଦରକାର, ଏଠି ଆମର ଟିକେ ପେଟ୍ରୋଲିଂର ବ୍ୟବସ୍ଥା ଦରକାର। ଆମର ଆମ ସାହିରେ ଚୋରି ହେଉଛି, ଏଠି ଏଇ ମାସ ଭିତରେ 3-4 ଥର ଚୋରି ହେଇସାରିଲାଣି।
ଏହାପରେ ମାଳପୁରା ସ୍ଥିତ ରାମ ମନ୍ଦିରର ହୁଣ୍ଡି ଓ ମୁଖ୍ୟ କବାଟ ଗ୍ରିଲକୁ ଭାଙ୍ଗି ଦେଇଥିଲେ ମଧ୍ୟ ମନ୍ଦିରରୁ କୌଣସି ସାମଗ୍ରୀ ଚୋରି ହୋଇନଥିବା ପୂଜକ ପ୍ରକାଶ କରିଛନ୍ତି। ତେବେ କାମାକ୍ଷାନଗର ଅଞ୍ଚଳରେ ବାରମ୍ବାର ଚୋରି ଆତଙ୍କ ବଢୁଥିବାରୁ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାକୁ ଦାବି ହେଉଛି।
ଚୋର ରାତି କାହିଁକିନା 12ଟା ବେଳେ ମୁଁ ଶୋଇଲି, ମନ୍ଦିର ଆଡ଼େ ଚାହିଁକି ଶୋଇଲି, ଦେଖିଲି କିଛି ଅସୁବିଧା ନଥିଲା, ମନ୍ଦିର ଲାଇଟ୍ ଫାଇଟ୍ ସବୁ ଜଳୁଥିଲା। ସକାଳୁ ଉଠିକି ଗାଧେଇକି ଆସିକି ଦେଖିଲା ବେଳକୁ ମନ୍ଦିର ଗେଟ୍ ଖୋଲା ଅଛି। ମୁଁ କହିଲି ମନ୍ଦିର ଗେଟ୍ ଖୋଲିଲେ କ'ଣ ହେଲା, ଭିତରକୁ ଅନେଇଲା ବେଳକୁ ଗ୍ରିଲ୍ ଭଙ୍ଗା ହେଇଛି। ତାପରେ ଦେଖିଲା ଭିତର କବାଟ ଭଙ୍ଗା ହେଇଛି। ଏମିତି ଲଗାତାର 5 ଥର ଚୋରି ହେଲାଣି ମନ୍ଦିରରୁ, ଏପର୍ଯ୍ୟନ୍ତ କୌଣସି ଚୋର ଧରା ପଡ଼ୁନାହାନ୍ତି।
ମନ୍ଦିରରୁ କ'ଣ କ'ଣ ସବୁ ଜିନିଷ ଚୋରି ହେଇଛି?
ପ୍ରଥମ ଯାଇଥିଲା ମୁକୁଟ, ଠାକୁରଙ୍କର ମୁକୁଟ, ପାଦୁକା, ରୂପା ପାଦୁକା, ରୂପା ମୁକୁଟ, ସୁନା ଚିତା ଏସବୁ ଚୋରି ହେଇଥିଲା। ତାପରେ ବି ସେମିତି ଆଉ ଥରେ ଆସିଥିଲା, ସେ ଥରେ ଚୋରି ହେଇଥିଲା। ଅଳଙ୍କାର ପ୍ରଥମ ପ୍ରଥମ 3 ଥର ଚୋରି ହେଇଛି। ଏଇଥର ଭାଙ୍ଗିଛନ୍ତି, କିଛି ନେଇପାରିନାହାନ୍ତି, କବାଟ ଭାଙ୍ଗିକି ନଷ୍ଟ କରିଦେଇଛନ୍ତି, ସବୁ ଖେଳି ଖାଳି ପକେଇଛନ୍ତି। କିଛି କମିଟି ତରଫରୁ ବାରମ୍ବାର ପୋଲିସଙ୍କ ଅଭିଯୋଗ କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆହେଇନି କି ଚୋରକୁ ଧରା ହେଇପାରୁନାହିଁ।
ଏ ସମ୍ପର୍କରେ
ଭାଗ୍ୟ ଭଲ, ମୁଁ 10ଟାରେ ମୁଁ ଗଲି, 11ଟାକୁ ଖାଇକି 11ଟାରେ ମୁଁ ଗଲି, ଗେଟ୍ ଦେଲି, ମୁଁ
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।